ଅଳିଆ ଆବର୍ଜନା ଭିତରେ ୱାର୍ଡ଼ବାସୀ ହସ୍ତଶତ ହେଉଛନ୍ତି ୱାର୍ଡ଼ବାସୀ। ତ ଆମେ ତାଳଚେର ପୌର ପରିଷଦ 2 ନମ୍ବର ୱାର୍ଡ଼ ଏବଂ 1 ନମ୍ବର ୱାର୍ଡ଼ ମଧ୍ୟରେ ଥିବା ପୁରାତନ ରାସ୍ତା ମାଧ୍ୟମରେ ଆପଣଙ୍କୁ କହିଅଛୁ, ଯାହାଫଳରେ ଆମକୁ ସୂଚନା ଦେବାରୁ ଆମେ ଆସିକିରି ଏଠାରେ ଯାହା ଦେଖିବାକୁ ପାଇଲୁ ତ ଅତି ଶୋଚନୀୟ ଯେଉଁଭଳି ରାସ୍ତା ହେଇଛି, ତାହା ଆପଣମାନେ ମଧ୍ୟ ଦେଖିଲେ ବି ଏହାକୁ ଘୃଣା କରିବେ। ଏହି ରାସ୍ତାରେ ବି ଯିବା ଆସିବା ବେଳେ ବି ବହୁତ ଦୁର୍ଗନ୍ଧମୟ ହେଉଛି। ଆମେ ବି ବର୍ତ୍ତମାନ ଏଇଟା ରିପୋର୍ଟିଂ କଲାବେଳେ ବି ନାକ ଫାଟି ଯାଉଛି। ତ ତେଣୁକରି ଆପଣମାନେ ମୁଁ କହି ରଖିବାକୁ ଚାହୁଁଛି ଯେ ଆପଣମାନେ ଦେଖନ୍ତୁ, କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି ଯେ ଯାହାଫଳରେ ସେ ଦେଖେଇବେ ଏ ଦୃଶ୍ୟ କେଉଁଭଳି ଭାବରେ ଅଳିଆ ଆବର୍ଜନା ଭିତରେ ୱାର୍ଡ଼ବାସୀ ରହୁଛନ୍ତି। ତ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ବର୍ତ୍ତମାନ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବେ। ତ ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ, ଏ ହେଉଛି 1 ନମ୍ବର ୱାର୍ଡ଼ ଏବଂ 2 ନମ୍ବର ୱାର୍ଡ଼ ମଧ୍ୟରେ ଥିବା ଏହି ରାସ୍ତା, ଯାହାଫଳରେ ବର୍ଷା ଦିନ ହେଲେ ଘର ଲାଟ୍ରିନ୍ ପାଣି ମଧ୍ୟ ରାସ୍ତାରେ ବହିବାରେ ଲାଗିଛି, ଯାହାଫଳରେ ଏହା ପ୍ରତି କେହି ବି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ତ ଆମେ ଆସନ୍ତୁ, ଏହି ୱାର୍ଡ଼ ବାସିନ୍ଦା ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ତାଙ୍କୁ ସିଧାସଳଖ ଆମେ ପଚାରିବା। ଆପଣଙ୍କ ପରିଚୟ?
ମୋ ନାଁ ହେଲା ବିଜୟ କୁମାର ସାହୁ, ଘର ବଡ଼ଦାନ ସାହି, 1 ନମ୍ବର ୱାର୍ଡ଼। ସବୁ ପରିସ୍ଥିତି ତ ଦେଖୁଛନ୍ତି କେଉଁ ଭଳିଆ ଅଳିଆ ଆବର୍ଜନା ଯେତେ ସବୁ ପକ୍ଷର ସବୁ କିଛି। ତ ନେତା ଯେତେ ବି ସମସ୍ତଙ୍କୁ କହିକିନି ଏକ୍ଜିକ୍ୟୁଟିଭ୍ ସାର୍ଙ୍କ ସହିତ ବି କଥା ହେଇଥିଲି, ଆମ କାଉନସିଲରକୁ ବି କହିଥିଲି, ତୋରା କିଛି ଏଫେକ୍ଟ ପଡ଼ୁନି। ତ ଆମେ ଭିଡ଼ିଓ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଦେଖିବା ପାଇଁ ଚାହିଁଲୁ, ତ ସେତିକି।
ଆଉ କ'ଣ କହିବେ?
ପରିଷ୍କାର ହେଇଗଲେ ଟିକେ ବହୁତ ଖୁସି ହୁଅନ୍ତେ ସମସ୍ତେ, ସାହି ବାସିନ୍ଦା ସମସ୍ତେ, ସମସ୍ତଙ୍କ ପାଇଁ ଭଲ ହୁଅନ୍ତା। ଆଉ ଏଥିରେ ଛୁଆ, ଫ୍ୟାମିଲି ସମସ୍ତେ କି ଚାଲିକି ଯାଇ ବି ପାରୁନାହାନ୍ତି। ସବୁ ପକ୍ଷରେ ପ୍ରୋବ୍ଲେମ୍ ହେଉଛି, ରୋଗ ବାଗ ଦୁର୍ଗନ୍ଧ ସବୁ ଇଏରେ ବି ବହୁତ ଏଫେକ୍ଟ ପଡ଼ୁଛନ୍ତି ଲୋକ ଏଠେ। ତ ଯଦି ଭଲ ହୁଅନ୍ତା, ପରିଷ୍କାର ହେଇଯାନ୍ତା ସବୁ ଜିନିଷ, ବହୁତ ଖୁସି ହୁଅନ୍ତେ ସମସ୍ତେ ୱାର୍ଡ଼ବାସୀ, ଏତିକି କହିବି।
ତ ଏବେ ବର୍ଷା ଦିନେ ଆସିଲା, ମଶା ଉପରେ ଆପଣ କ'ଣ କହିବେ? ସରକାର ତ ଡେଙ୍ଗୁ ସଚେତନତା ଦେଉଛନ୍ତି, ତ ସରକାରଙ୍କୁ କ'ଣ କହିବେ?
ସରକାରକୁ କ'ଣ କହିବି? ଏପଟେ ତ କାହିଁ ମଶା ଧୂଆଁ ଆମେ କେବେ ଦେଖୁନୁ, ରାସ୍ତାରେ ବୁଲୁଛନ୍ତି ମଶା।
ପୌର ପରିଷଦ ମଶା ଧୁଙ୍ଗଡ଼ା ଗାଡ଼ି ବୁଲଉଛନ୍ତି।
ମଶା ଗାଡ଼ି ଗଳି ଭିତରୁ କେବେ ଆସୁନି। ମଶା ତ ଛାଡ଼ନ୍ତୁ, ଏଇଟା ତ ଲାଇଫ୍ ଟାଇମ୍ ମଶା, ସେ ଦିନେ ଏଇଟା ତ ସବୁଦିନ ଏଇଟା ହେଉଛି ସମସ୍ୟା।
ତ ଡେଙ୍ଗୁର ବି ଚାନ୍ସ ବହୁତ ଅଧିକାଂଶ ଏଇଟା।
100% ଫାଷ୍ଟ ମୋତେ ଲାଗୁଛି ଏଇଠୁ ହିଁ ଚାନ୍ସ ବାହାରିବ।
ତ ପୌର ପରିଷଦ କର୍ତ୍ତୃପକ୍ଷ ମାନେ
ବହୁତ କୁହା ହେଲାଣି।
ଧୁଙ୍ଗରା ଗାଡ଼ି ବୁଲଉଛନ୍ତି।
ଡୁଙ୍ଗରା ଗାଡ଼ି।
ତ ଆପଣଙ୍କ ଏରିଆ ଆଡ଼େ ଆଉଛି କି ନାହିଁ?
ରୋଡରେ ବୁଲୁଛି, ଭିତରକୁ ପଶୁନି କେବେ, ମୁଁ ଦେଖିନି କେବେ।
ରୋଡରେ ବୁଲୁଛନ୍ତି କିନ୍ତୁ ଏପଟକୁ ଆସୁନାହିଁ।
ମୁଁ ଦେଖିନି କେବେ, ଇଆଡ଼େ ଆସୁନି ବୋଧେ।
ହୁଁ। ତ ଆଉ କ'ଣ କହିବେ, ଅନୁରୋଧ କ'ଣ କହିବେ ଆପଣ?
ଅନୁରୋଧ ଏତିକି କରିବି, ପରିଷ୍କାର ହେଇଯାନ୍ତା ଯଦି ବହୁତ ଖୁସି ହୁଅନ୍ତୁ ସମସ୍ତେ। ଆଉ ସେତିକି କହିବି। ସମସ୍ତଙ୍କୁ କହି କହି ମ୍ୟୁନିସିପାଲିଟିରେ ବି ଥକି ଗଲୁଣି। ଆଉ ଟିକେ ଏତିକି କହୁଛି ମିଡ଼ିଆ ମାଧ୍ୟମରେ, ଆଉ ଭଲ ହେଇଗଲେ, ପରିଷ୍କାର ହେଇଗଲେ ସମସ୍ତେ ଭଲ ରହିବେ ଆଉ ସ୍ୱାସ୍ଥ୍ୟ ରହିବେ।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ, ସେ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ସେ ଅନୁରୋଧ କରିଛନ୍ତି ମଧ୍ୟ ପୌର ପରିଷଦଙ୍କୁ, ଦେଖାଯାଉ କେବେ କାମ ଆରମ୍ଭ ହେଉଛି। ତ ତାଳଚେରରୁ ମନୋଜ ରାଉତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।